ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ, ଆଜି ତାଳଚେରରେ ବହୁତ ଜୋରରେ କାଳବୈଶାଖୀ ଆସିଛି, ବୋଧେ ବର୍ଷା ହେବ। ଆଉ ଆପଣମାନେ ଦେଖିପାରୁଥିବେ ପଛପଟେ ସବୁ ଗଛ କେମିତି ଉଡ଼ି ଯାଉଛି। ଆପଣଙ୍କୁ ଏଇ କାଳବୈଶାଖୀର ବହୁତ ଗୁଡ଼େ ସିନ୍ ଦେଖିବାକୁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଆଉ କାଳବୈଶାଖୀକୁ ପାଗକୁ ଏନ୍ଜୟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମୟ ପାଖାପାଖି 5ଟା 5:30 ହେଇଗଲାଣି। ବହୁତ ଜୋରରେ ତୋଫାନ, ଅନ୍ଧାର ହେଇ ଆସିଲାଣି ପୁରା। କାଳବୈଶାଖୀ ମାଡ଼ି ଆସୁଛି ସନ୍ଧ୍ୟା ସମୟରେ। ବୋଧେ ଲାଗୁଛି ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ହେବ। ପଶ୍ଚିମରୁ ପୂର୍ବ ଆଡ଼କୁ ବହୁତ ଜୋରରେ ବର୍ଷା ଆସୁଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୁଁ କନ୍ଧାଳ ରାସ୍ତାରୁ ଲାଙ୍ଗିଯୋଡ଼ା ଛକ ଆଡ଼କୁ ଯାଉଛି। ଆପଣମାନେ ଦେଖିପାରୁଛନ୍ତି ବହୁତ ଜୋରରେ ତୁଫାନ ଆସୁଛି ଆଉ ବହୁତ ଜୋରରେ ଧୂଳି ଉଡ଼ିଲାଣି, ସବୁଆଡ଼େ ଧୂଳି ଧୂଆଁମୟ। ଏଇଟା ଆମ ଗାଁ ଆଡ଼କୁ ନୂଆ ରାସ୍ତାରେ ମୁଁ ବୁଲିଲି। ଆପଣମାନେ ଦେଖିପାରୁଥିବେ ବହୁତ ଜୋରରେ ତୁଫାନ ସହିତ ଧୂଳି, ବହୁତ ସୁନ୍ଦର ଭିଉ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଇ ଧୂଳି ଧୂଆଁ ମଧ୍ୟରେ ମୁଁ ଭିଡ଼ିଓ କରି କରି ଆଗକୁ ବଢ଼ୁଛି। ଆଉ ଦେଖିପାରୁଛନ୍ତି ଏଇଟା ବାଦଲ କେମିତି ସିନ୍ କରିଛି, ସିନେରୀ। ଏଇଟା ଆପଣଙ୍କୁ ବ୍ୟାକ୍ ସାଇଡ଼୍ରୁ ମୋ ବାଇକ୍ର ପଛ ଆଡ଼ୁ ଭିଡ଼ିଓ କରିକି ଦେଖିବାକୁ ଚେଷ୍ଟା କରୁଛି। ଏଇଟା ଆମ ଗାଁ ମଣ୍ଡପ, ଲାଇଟ୍ ଯେଉଁଟା ଲାଗିଛି। ଆଉ ଦେଖିପାରୁଛନ୍ତି ଆପଣ ବହୁତ ଜୋରରେ ଧୂଆଁ, ତୁଫାନ ସହିତ ଧୂଆଁ ଧୂଳି। ଆପଣମାନେ ଦେଖିପାରୁଛନ୍ତି, ଲାଗୁଛି କି 50ରୁ 60 କିଲୋମିଟର ସ୍ପିଡ଼ରେ ବୋଧେ ଏଇ ତୁଫାନ ହେଉଛି। ଆଉ ସବୁଆଡ଼େ ପୁରା ଅନ୍ଧାର, ପୁରା କଳା ବାଦଲ କିଟକିଟ ଆସିଲାଣି, ବୋଧେ ବର୍ଷା ହେବ। ଦେଖାଯାଉ ଆଗକୁ। ଆପଣ ଭିଡ଼ିଓରେ ଷ୍ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ ତୁଫାନରେ କେମିତି ଜଣେ ଚୁଲି ଜାଳିଛନ୍ତି ଆମ ଗାଁର ଆଉ ଉଡ଼ି ଯାଉଛି। ଆପଣମାନେ ଦେଖିପାରୁଥିବେ ନବୀନା ଆମ ଏଇ ତୁଫାନରେ କେମିତି ଟ୍ୟୁସନ୍ ପଢ଼େଇ ଛୁଆମାନଙ୍କୁ ଯାଉଛନ୍ତି। ବହୁତ ଜୋରରେ ତୁଫାନ ଆସୁଛି, କାଳବୈଶାଖୀ। ଆପଣମାନେ ଦେଖିପାରୁଥିବେ ଏଇ ମଣ୍ଡପ ପାଖରେ ହେଇଥିବା ଟିଣ ଛପରଟି କେମିତି ଘଡ଼ଘଡ଼ ହେଇ ବହୁତ ଜୋରରେ ଉଡ଼ୁଛି। ଯେମିତି ଲାଗୁଛି କି ଏଇ ପୁଣି ଉପୁଡ଼ିକି ପଳେଇବ, ଏତେ ଜୋରରେ। ଏଇ ତୁଫାନ ଭିତରେ ବି ଆପଣମାନଙ୍କୁ ମୁଁ ସୁଟିଂ କରିକି ଦେଖିବାକୁ ଚେଷ୍ଟା କରୁଛି। ଏଇଆଡ଼େ ବି ଅନ୍ଧାର, ବହୁତ ଘୋର ଅନ୍ଧାର। ଆପଣମାନେ ଦେଖିପାରୁଥିବେ ଏଇଟା ପ୍ରଥମ କି କାଳବୈଶାଖୀ ଗୋଟେ ଆସିଛି ଏଇ ଗ୍ରୀଷ୍ମ ସିଜିନରେ, ସମର ସିଜିନରେ। ଏଇଟା ପ୍ରଥମ କାଳବୈଶାଖୀ ତାଳଚେର ଫିଲ୍ଡରେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛି। ବହୁତ ଜୋରରେ ପବନ, କିନ୍ତୁ ତଥାପି ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏମିତି ହଲେଇ ଦଉଛି।
ଦୋଳିରେ ଆଉ ଆମକୁ ଦୋଳି ଖାଇଯାଉଛି।
ଦେଖିପାରୁଥିବେ କେତେ ଜୋରରେ ତୁଫାନ ହେଉଛି, ତୁଫାନ ସହିତ କେତେ ଜୋରରେ ଇଏ ହେଉଛି, ଧୂଳି ଧୂଆଁର ପୁରା ଉଡ଼ି ଯାଉଛି।
ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏ ଗଛ ଧୀରେ ଧୀରେ ପବନ ବହୁଛି ଆଉ ସୁଲସୁଲିଆ ପବନକୁ ପରିବର୍ତ୍ତନ ହେଇଗଲାଣି। ସୁଲସୁଲିଆ ତ କହିବିନି, ଏଇଟା ଟିକେ ଗରମ ପବନ ଆସୁଛି। ଆଉ ପୂର୍ବ ପଟୁ ପଶ୍ଚିମ ଆଡ଼କୁ ଯେମିତି ପବନ ବିଜୁଳି ବହୁତ ଜୋରରେ ଆସିଥିଲା, ସେଇଭଳି ବହୁତ ଜୋରରେ ଶୀଘ୍ର ପୂର୍ବରୁ ପୁଣି ପଶ୍ଚିମକୁ ହେଇପଟେ ହେଇ ରିଟର୍ଣ୍ଣ ହେଇଗଲା। ଆଉ ଆପଣଙ୍କୁ ପୁଣି ନେକ୍ସଟ ଟାଇମ୍ କେବେ ତୁଫାନ କାଳବୈଶାଖୀ ହେଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି। ଚାଲନ୍ତୁ ଭିଡ଼ିଓକୁ ବାଇଣ୍ଡ କରିବା। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ବଟନ୍ ଦବାଇବାକୁ ଭୁଲିବେନି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।